କୁହାଯାଏ ପ୍ରେମ ଓ ରାଜନୀତିରେ ସବୁକିଛି ସମ୍ଭବ। ଏହି ଉକ୍ତିର ସତ୍ୟତା ଏବେ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି। ରାଜନୀତିର ପଶାପାଲିରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ବଲପୁରର ଯୁଯୁମୁରା ଲିପିଣ୍ଡା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ସ୍ୱାମୀ ଓ ସ୍ତ୍ରୀ।
ଯୁଯୁମରା, ସମ୍ବଲପୁର, ଜାମୁନାଳି, ଅନୁଗୁଳ। ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପରିବାରରୁ ଏକାଧିକ ଲୋକ ଗୋଟିଏ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା କଥା ଶୁଣିଥିବେ। ହେଲେ ରାଜ୍ୟର ଦୁଇଟି ସ୍ଥାନରୁ ଗୋଟିଏ ପଦ ପାଇଁ ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହେବା ଖବର ଆସିଛି। ଚର୍ଚ୍ଚାରେ ସମ୍ବଲପୁରର ଯୁଯୁମରାର ଲିପିଣ୍ଡା ପଞ୍ଚାୟତ। ପଦ ଗୋଟିଏ, ପ୍ରାର୍ଥୀ ହେଲେ ସ୍ୱାମୀ ସ୍ତ୍ରୀ। ସରପଞ୍ଚ ପାଇଁ ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି ଯୁଯୁମରାର ଲିପିଣ୍ଡା ପଞ୍ଚାୟତରେ। ଏହି ଦମ୍ପତି ହେଲେ ପ୍ରଫୁଲ୍ଲ ମିର୍ଦ୍ଧା ଓ ତାଙ୍କ ସ୍ତ୍ରୀ ମୁନମୁନ ମାଝୀ। ପ୍ରଫୁଲ୍ଲ ବ୍ଲକ ଉପାଧ୍ୟକ୍ଷ ରହିବା ସହ ଲିପିଣ୍ଡା ପଞ୍ଚାୟତର ସରପଞ୍ଚ ମଧ୍ୟ ରହିଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଲଢ଼ିବା ପାଇଁ ପ୍ରଫୁଲ୍ଲଙ୍କୁ ଟିକେଟ ମିଳିଥିଲେ ବି ସେ ଏହାକୁ ମନା କରି ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସ୍ତ୍ରୀ ମୁନମୁନ ମାଝୀ ବି ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟଙ୍କ ପ୍ରାର୍ଥୀପତ୍ର ବି କାୟମ ରହିଛି।
ଗୋଟେ ପଦ ପାଇଁ ଏଥିଲାଗି କଲୁ ଯେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ଆମେ କଥାବାର୍ତ୍ତା ଲାଗିକିରି କଲୁ ଯେ ଦୁଇ ଜଣ କରିଦେଉଁ, ଆଉ ଯଦି ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ଦେଖିକିରି ଆଗକେ ଆମେ କାହାଟା ପ୍ରାର୍ଥୀପତ୍ର ରଖମା ଆର୍ କାହାଟା ୱିଡ୍ର କର୍ମା, ସେ ବିଷୟରେ ନେଇକିରି ଆମେ ଆଲୋଚନା କଲୁ। ଆଉ ଆମେ ଆସିନି ଦୁଇ ଉଭୟ ସ୍ୱାମୀ ସ୍ତ୍ରୀ ଆମେ ପ୍ରସ୍ତାବ ନେଇଛୁଁ କି ମୋର ମିସେସ୍ର ଆମେ ପ୍ରାର୍ଥୀପତ୍ରକେ ପ୍ରତ୍ୟାହାର କର୍ମୁ ଆଉ ମୁଇଁ ଇଲେକ୍ସନ୍ ଲଢ଼ମି ବୋଲିକିରି।
ମୋ ସ୍ୱାମୀ ଯେନ୍ଟା କହିଲେ ସେଟା ଆମ ହଜବେଣ୍ଡ ୱାଇଫ୍ ଭିତରେ, ଦୁଇଙ୍କ ଭିତରେ ଆମେ ମାନେ କଥାବାର୍ତ୍ତା କରିଥିଲୁ ଆଉ ସେଟା କଲୁ। ମୁଁ ତ ୱିଡ୍ର କରିଦେବି, ଆଜ୍ଞା ହେବେ ଆଉ ତାଙ୍କ ସାଙ୍ଗେ ମୁଇଁ ବି ଲାଗିବି ମାନେ ପ୍ରଚାରରେ। ଆଉ ଯେହେତୁ ମୋର ହଜବେଣ୍ଡ ଅଛନ୍ତି, ମାନେ ମୋର ବି ତ କର୍ତ୍ତବ୍ୟ ଅଛି ପଞ୍ଚାୟତରେ ମାନେ ଭୋଟ ମାଗବାର ତାଙ୍କର ଲାଗି ମୁଇଁ ବି ଯିବି।
ପଞ୍ଚାୟତ ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ ସରପଞ୍ଚ ପଦ ପାଇଁ କଲେ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପଦ ପାଇଁ ଗୋଟିଏ ପଞ୍ଚାୟତରେ ସ୍ୱାମୀ ସ୍ତ୍ରୀ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଅନୁଗୁଳର ଜାମୁନାଳି ପଞ୍ଚାୟତରେ। ପଞ୍ଚାୟତର ବସନ୍ତ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୂର୍ଯ୍ୟଲତା ପ୍ରଧାନ ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟଙ୍କ ପ୍ରାର୍ଥୀପତ୍ର ବି କାୟମ ରହିଥିଲା। ତେବେ ପରିବାରର ନିଷ୍ପତ୍ତି ପରେ ସ୍ତ୍ରୀଙ୍କୁ ସହଯୋଗ କରିବାକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି ବସନ୍ତ ପ୍ରଧାନ।
ମୋ ସ୍ୱାମୀ ତାଙ୍କର ୱିଥଡ୍ର କରିଦେଲେ ଆଉ ମୁଁ ସବୁ ଲୋକମାନଙ୍କ ସେବାରେ ଲାଗିବି ବୋଲି ସମସ୍ତେ ବି ରାଜି ଅଛନ୍ତି। ଆଉ ଜାମୁନାଳି ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ, ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ଆଉ
ନିଷ୍ପତ୍ତି ଘରେ ଆମେ ସମସ୍ତ ପରିବାର ବସିକି ଏକାଠି ହେଲୁ, ଆମେ କହିଲୁ ଯେ ନାଇଁ, ଜଣେ ଆମେ ରହିବା। ତ ସେଇ ହିସାବରେ ମୁଇଁ ମୋ ମିସେସ୍କୁ ପ୍ରାର୍ଥୀ ହିସାବରେ ରଖିଲି, ମୁଁ ନିଜେ ଉତ୍ତୀର୍ଣ୍ଣ କଲି। ଆଉ ଉଦ୍ଦେଶ୍ୟ ଥିଲା ଯେ ଉଭୟ କୂଳ ଆମେ ଲାଗିନି, କିନ୍ତୁ ଜନସେବା କରିବୁ। ଏବେ ବି ମଧ୍ୟ କହୁଛୁ ଲୋକମାନଙ୍କର ସେବା କରିବୁ ଏବଂ ଲୋକମାନଙ୍କର କାମ କରିବୁ ଏବଂ ଲୋକମାନଙ୍କର ଠିକ୍ ଭାବରେ ବି ପହଞ୍ଚିବୁ ତାଙ୍କ ପାଖରେ।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।